ଫେରିବେ ନୀରବ ମୋଦି। ଭାରତ ପ୍ରତ୍ୟର୍ପଣ ପାଇଁ ନିର୍ଦ୍ଦେଶ ଦେଲେ London Westminster Magistrate Court. Punjab National ବ୍ୟାଙ୍କରୁ 14,000 କୋଟି ଟଙ୍କାର ଠକେଇ ବିଚାର ହେବ ଭାରତରେ। ରାୟ ଶୁଣାଇ ବିଚାରପତି ସାମୁଏଲ ଗୁଜ୍ କହିଛନ୍ତି, ନୀରବ ମୋଦିଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି। ସେ ନିଜେ ବ୍ୟାଙ୍କ ଠକେଇ କରିଥିବା ସ୍ୱୀକାର କରିଥିଲେ। ଆଇନ ସଙ୍ଗତ ବ୍ୟବସାୟ କରୁନଥିଲେ ନୀରବ ମୋଦି। ଭାରତରେ ତାଙ୍କୁ ନ୍ୟାୟ ମିଳିବ ନାହିଁ ବୋଲି ନୀରବ ମୋଦିଙ୍କ ପକ୍ଷରୁ କୋର୍ଟରେ ଯୁକ୍ତି ରଖାଯାଇଥିଲା। ଏହାକୁ ଗ୍ରହଣ କରିନଥିଲେ ବିଚାରପତି। ସେହିପରି କୋଭିଡ ସମୟରେ ସେ ମାନସିକ ଭାବେ ଦୁର୍ବଳ ହୋଇଥିବା ଓ ଭାରତୀୟ ଜେଲରେ ଭଲ ବ୍ୟବସ୍ଥା ନଥିବା ଯୁକ୍ତି ରଖିଥିଲେ ନୀରବ ମୋଦି। ଏହାକୁ ମଧ୍ୟ କୋର୍ଟ ଗ୍ରହଣ କରିନଥିଲେ। ନୀରବ ମୋଦିଙ୍କ ବିରୋଧରେ ଥିବା ଅନେକ ମାମଲା ବିଚାର ଭାରତରେ ହେବ। ସେ ଦୋଷୀ ସାବ୍ୟସ୍ତ ହେବା ପାଇଁ ଯଥେଷ୍ଟ ପ୍ରମାଣ ରହିଛି ବୋଲି କୋର୍ଟ କହିଥିଲେ। ଏବେ ବ୍ରିଟେନ ୱାଣ୍ଡସୱାର୍ଥ ଜେଲରେ ଅଛନ୍ତି ନୀରବ ମୋଦି। ପ୍ରତ୍ୟର୍ପଣ ପାଇଁ 2 ବର୍ଷ ହେବ ଆଇନଗତ ଲଢ଼େଇ ଜାରି ରଖିଥିଲା ଭାରତ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 14,000 କୋଟି ଟଙ୍କା ଠକି ନେଇ ଫେରାର ହୋଇଯାଇଥିଲେ ନୀରବ। ତାଙ୍କୁ 2019 ମାର୍ଚ୍ଚ 19 ତାରିଖରେ ଗିରଫ କରାଯାଇଥିଲା। ସେବେଠାରୁ ସେ ବ୍ରିଟେନ ୱାଣ୍ଡସୱାର୍ଥ ଜେଲରେ ଅଛନ୍ତି। ଉଭୟ ସିବିଆଇ ଓ ଇଡି ନୀରବ ମୋଦିଙ୍କ ବିରୋଧରେ ତଦନ୍ତ କରୁଛନ୍ତି। ଭାରତକୁ ପ୍ରତ୍ୟର୍ପଣ ହେଲେ ସେ ମୁମ୍ବାଇ ଆର୍ଥର ରୋଡ ଜେଲରେ ରହିବେ। ଏହି ଜେଲରେ କିଭଳି ବ୍ୟବସ୍ଥା ରହିଛି, ତାର ଏକ ଭିଡିଓ ରେକର୍ଡିଂ ମଧ୍ୟ ଲଣ୍ଡନ କୋର୍ଟରେ ଦାଖଲ କରିଥିଲେ ଭାରତ ସରକାର। Bureau report, Kalinga TV.